ତିର୍ତ୍ତୋଲ ଅଞ୍ଚଳର ସର୍ବପୁରାତନ ସାମ୍ବାଦିକ ସଂଗଠନ ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ବ୍ଲକ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ସ୍ଥାନୀୟ ବୀଣାପାଣି ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ସଂଘର ସଭାପତି ଟୁକନ ଚରଣ ସେଠୀଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ କୁମାର ସେଠୀ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଥାନା ଏଏସ୍ଆଇ ବିଭୂତି ବିଶ୍ୱାଳ ଯୋଗଦେଇ ଜାତୀୟ ପ୍ରେସ୍ ଦିବସର ସମ୍ପର୍କରେ ଆଲୋକପାତ କରିଥିଲେ। ଉପଦେଷ୍ଟା ଅମରଜ୍ୟୋତି ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ସୌରାଜିତ ପଢ଼ିହାରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ବରିଷ୍ଠ ସଭ୍ୟ ମାନସ କୁମାର ସୁତାର, ଚନ୍ଦ୍ରକାନ୍ତ ବାରିକ, ସୁଧାଂଶୁ ଶେଖର ପୃଷ୍ଟି, ଶିବସ ରଞ୍ଜନ ପାଢ଼ୀ ପ୍ରମୁଖ ଜାତୀୟ ପ୍ରେସ୍ ଦିବସ ପାଳନ ସମ୍ପର୍କରେ ଅଭିଭାଷଣ ରଖିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ସଭାରେ କୋଷାଧ୍ୟକ୍ଷ ଭାନୁଶଙ୍କର ରାଉତରାୟ, ଜଗନ୍ନାଥ ପ୍ରସାଦ ସାହୁ, ଏମ୍.ଏସ୍. ରାଜନ, ରଞ୍ଜନ ଖୁଣ୍ଟିଆ, ଜୟନ୍ତ ପରିଜା, ସୁଶୀଲ ମହାପାତ୍ର, ନିଶାକର ଦାସ, ଲଗନ ମହାନ୍ତି, ସୁବାଶିଷ ସ୍ୱାଇଁ, ସତ୍ୟପ୍ରକାଶ ମହାନ୍ତି, ଗୋପାଳକୃଷ୍ଣ ଦାସ, ଦିଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଶେଷରେ ସଂଘର କାର୍ଯ୍ୟକାରୀ ସଭାପତି ପ୍ରଭାତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।